ସ୍ୱାଗତ କରୁଛି ମୁଁ ଅର୍ପିତା। ଦିବ୍ୟାଙ୍ଗ ବ୍ୟକ୍ତି ମାନଙ୍କୁ ମିଳିଲା କୃତ୍ରିମ ଅଙ୍ଗ। ୧୭ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ କୃତ୍ରିମ ଅଙ୍ଗ ପ୍ରଦାନ କରାଗଲା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତି କରଣ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ମୋଟ ୬୨ ଜଣ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ୪୬ ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେଥିମଧ୍ୟରୁ ୧୭ ଜଣଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା, ବିଭାଗୀୟ ସଚିବ ଭାସ୍କର ଜ୍ୟୋତି ଶର୍ମା, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁ ଓ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ସ୍ୱାଭିମାନ ଅଞ୍ଚଳର ମାଲକାନଗିରିର ଏହି ଦିବ୍ୟାଙ୍ଗମାନେ କୃତ୍ରିମ ଅଙ୍ଗ ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି। ଏହାସହ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଓଡିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଆମର ତ ସାର୍ ପ୍ରଥମ ପର୍ଯ୍ୟାୟରେ ଆମର ସେମାନଙ୍କର ଆଇଡେଣ୍ଟିଫିକେସନ୍ ହେଇଥିଲା। ଟୋଟାଲ୍ ଆମର ୬୨ ଜଣ ଆଇଡେଣ୍ଟିଫାଇ ହେଇଥିଲେ ବିଭିନ୍ନ ବ୍ଲକରୁ। ତାପରେ ଆମର ନେକ୍ସଟ ଫେଜ୍ରେ ହେଲା ରେଜିଷ୍ଟ୍ରେସନ୍ ହେଲା। ଆମର ୱେବ୍ ପୋର୍ଟାଲ୍ ଯେଉଁଟା ଅଛି SSCPD ଡିପାର୍ଟମେଣ୍ଟର, ସେଠି ରେଜିଷ୍ଟ୍ରେସନ୍ ହେଇଥିଲା। ରେଜିଷ୍ଟ୍ରେସନ୍ ପରେ ଆମର ଏଠୁ ଟିମ୍ ଯାଇଥିଲେ ସେମାନଙ୍କର ଆସେସମେଣ୍ଟ କରିବା ପାଇଁ। ଆସେସମେଣ୍ଟ ଆମର 46 ଆଇଡେଣ୍ଟିଫାଏଡ୍ ହେଲେ ଏଲିଜିବଲ୍ ଅଛନ୍ତି ସେମାନେ ପାଇବା ପାଇଁ। ତ ସେଇ 46ର ଫାର୍ଷ୍ଟ ରାଉଣ୍ଡରେ ଏବେ ଆମେ ଆଣିଛୁ 19 ଜଣଙ୍କୁ। ସେ 19 ଜଣଙ୍କର କାଲି 6 ଜଣଙ୍କର ଫିଟିଂ ହେଇସାରିଛି, ଆଉ ଏବେ ଚାଲିଛି, ବାକି ସବୁ ହେବ। ନେକ୍ସଟ ଫେଜ୍ରେ ଆଉ ଟାଇମ୍ ଦେବେ, ଯେଉଁ 17 ପରେ ଆମର ରିମେନିଂ ଯେଉଁ ରହୁଛନ୍ତି ସେମାନଙ୍କର ଫିଟମେଣ୍ଟ ପାଇଁ ଆଉ ଥରେ ଟାଇମ୍ ଦେଲେ ଆମେ ଆଉ ଥରେ ନେଇକି ଆସିବୁ।
ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମାଲକାନଗିରିରୁ ଆସିଥିବା, ସୁଦୂର ମାଲକାନଗିରିରୁ, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଭିମାନ ଅଞ୍ଚଳ ଘୋଷଣା କରିଛନ୍ତି, ଯେଉଁ ଗାଁ ଗୁଡ଼ିକୁ ଚିତ୍ରକୋଣ୍ଡା ରିଜର୍ଭର ଅନ୍ୟ ପାଖରେ ଥିବା ସେମାନଙ୍କ ମଧ୍ୟରୁ ସେଇ ଜିଲ୍ଲାରୁ ଆଜି ୧୭ ଜଣ ବ୍ୟକ୍ତି ତାଙ୍କୁ ଏଠି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଲାଗିଛି। ଏଇଟା ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର, ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଇଏ ଅନେକ କାର୍ଯ୍ୟକ୍ରମ କରୁଛି। ଏଇ ଯେଉଁ କାର୍ଯ୍ୟକ୍ରମଟି ARCT ହେଇଛି, ଭବିଷ୍ୟତରେ ଆମେ ବ୍ରହ୍ମପୁର, ସମ୍ବଲପୁରରେ ମଧ୍ୟ ସେଇଭଳି ସେଣ୍ଟର କରିବାକୁ ଯାଉଛୁ। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯେ ଆମର ଯେଉଁମାନେ ଶାରୀରିକ ଦୃଷ୍ଟି ପ୍ରତିବନ୍ଧକ ସମ୍ମୁଖୀନ ହୋଇଥିବା ବ୍ୟକ୍ତିମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତକୁ ଆଣିବାରେ ଏ ଅନୁଷ୍ଠାନଟି ବହୁତ ମାନେ ଯାହାକୁ କହନ୍ତି ଅନେକ ପ୍ରକାର ଅବଦାନ ରହିଛି ଏବଂ ଗଲା 4 ବର୍ଷ ଭିତରେ କ'ଣ ହେଇଛି, କେତେ ଦେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଡାଟା ଅଛି, ଆମେ ଆପଣଙ୍କୁ ଯୋଗାଇ ଦେବୁ।
ଆଜି ପର୍ଯ୍ୟନ୍ତ ଆମେ ପ୍ରାୟ 2000 ଲୋକ ଆଇଡେଣ୍ଟିଫାଏ କରୁଛୁ, ଯାହାକୁ ଉନ୍ନତ ମାନଦଣ୍ଡର ଦିଆଯିବ ଏଚ୍ ଆପ୍ଲାଏନ୍ସେସ୍ ଆର୍ଟିଫିସିଆଲ ଲିମ୍ବ। ଆଉ ଆମେ ଭାବୁଛୁ ଆଗାମୀ 2 ମାସ ଭିତରେ ଆମେ ଓଡ଼ିଶାର ସବୁ ପ୍ରକାରର ଲୋକଙ୍କୁ ଆମେ ଯୋଗାଇ ଦେଇପାରିବା ଏ ପ୍ରକାର।
Sir, bus stand, railway station, ବିଭିନ୍ନ ଛକ ବଜାର ଆମେ ସେମିତି ଲୋକ ଦେଖିଥାନ୍ତୁ। ସାର୍, DSS ମାନଙ୍କୁ କିଛି ନିର୍ଦ୍ଦେଶ ରହିବ କି ସେମାନେ ଏଭଳିଆ ଲୋକଙ୍କୁ କଲେକ୍ସନ୍ କରିବେ?
ଦିଆହେଇଛି। ଆପଣମାନେ ସଂଖ୍ୟା ଦେଖିବେ କମିଯାଇଛି, ଆଉ ନଥିବେ। ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାହେଇଛି ଅଲରେଡ଼ି। ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଯୋଗାଇ ଦିଆଯିବ। ଏଇଟା ଟିକେ ସମୟ ଲାଗେ, କମ୍ପ୍ୟୁଟରାଇଜ୍ ମ୍ୟାପିଂ ହୁଏ, ତାପରେ ତିଆରି ହୁଏ, ଟିକେ ସମୟ ଲାଗେ, 15 ଦିନ ଲାଗେ। ସେଥିପାଇଁ ଆମକୁ 2-3 ମାସ ଲାଗିବ, ଆମେ ସମସ୍ତଙ୍କୁ ଯୋଗାଇ।
ନବଟେ ସାଇଡ଼୍ ଯା, ନବଟେ ସାଇଡ଼୍ ଯା। ହଁ ସାର୍, ହେଇଗଲା।
ଭୋଟ ଆସିଲା ନା ନାଇଁ?